ମା'କୋଳରୁ ଛଡ଼ାଇ ନେଲେ ପୁଅକୁ, ଦାଣ୍ଡରେ ବସିଛି ମା। ନିଜ ପୁଅକୁ ଦେଖିବା ପାଇଁ ଯେତେ ଗୁହାରି କଲେ ମଧ୍ୟ 4 ମାସର ଶିଶୁକୁ ଫେରାଉନାହାନ୍ତି ଶାଶୁଘର ଲୋକ। କ୍ୟାନ୍ସର ରୋଗରେ ସ୍ୱାମୀ ଚାଲିଗଲା ପରେ ବଞ୍ଚିବାର ଏକମାତ୍ର ସାହାରା ନିଜ ସନ୍ତାନକୁ ମଧ୍ୟ ଦେଖିପାରୁନି ମା। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର। ସରପଞ୍ଚ ତୋଫାନ ପ୍ରଧାନ ଏବଂ ଭାଇ ଆନନ୍ଦ ପ୍ରଧାନଙ୍କ ନାମରେ ଭାଇ ବୋହୂ କାଜଲ ପ୍ରଧାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଫତେଗଡ଼ ଗ୍ରାମର ସ୍ୱର୍ଗତ ଶ୍ୟାମା ପ୍ରଧାନଙ୍କ ପୁଅ କିଶୋର ପ୍ରଧାନ କାଜଲଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିଛି ଦିନ ପରେ ସ୍ୱାମୀ କିଶୋରଙ୍କ କ୍ୟାନ୍ସରରେ ମୃତ୍ୟୁବରଣ ହୋଇଥିଲା। ବଡ଼ ଭାଇ ତୋଫାନ ପ୍ରଧାନଙ୍କ କୌଣସି ସନ୍ତାନ ସନ୍ତତି ନଥିବାରୁ ଈର୍ଷା ପରାୟଣ ହୋଇ 4 ମାସର ଶିଶୁପୁତ୍ରକୁ ଜୋର ଜବରଦସ୍ତି ଛଡ଼ାଇ ନେଇ କାଜଲକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି କିଶୋରଙ୍କ ବିଧବା ସ୍ତ୍ରୀ କାଜଲ। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ଯେତେବେଳେ ସ୍ୱାମୀ କ୍ୟାନ୍ସରରେ ଥିଲେ ସେତେବେଳେ ପରିବାର ଲୋକ କୋଟି କୋଟି ସମ୍ପତ୍ତି ଥାଇ ମଧ୍ୟ ସ୍ୱାମୀଙ୍କର ଚିକିତ୍ସା କରାଇନଥିଲେ। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, 2017 ମସିହା ସରପଞ୍ଚ ନିର୍ବାଚନ ସମୟରେ ଭାଇ ତୋଫାନ କିଶୋରଙ୍କଠାରୁ 12 ଲକ୍ଷ ଟଙ୍କା ଉଧାର ନେଇଥିଲେ ଏବଂ ଏବେ ସୁଦ୍ଧା ତାହା ସୁଝୁ ବି ନାହାନ୍ତି। ଏବଂ ଏହା ସହ ତୋଫାନଙ୍କର ଏକ ହାଇୱେ ଟ୍ରକ୍ ଥିଲା, ଯାହାକୁ ଜୋର ଜବରଦସ୍ତ ଛଡ଼ାଇ ନେଇଛନ୍ତି ତୋଫାନ। କାଜଲ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଫେବୃଆରୀ 22 ତାରିଖରେ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ମାରିଦେବାର ଧମକ ଦେଇ ପୈତୃକ ସମ୍ପତ୍ତି, ଶ୍ୱଶୁର ଓ ସ୍ୱାମୀଙ୍କ ନାମରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଥାଇ ମଧ୍ୟ 6 ଲକ୍ଷ ଟଙ୍କା ଦେଇ ତାଙ୍କର 4 ମାସର ଶିଶୁପୁତ୍ରକୁ ତାଙ୍କଠାରୁ ଜୋର ଜବରଦସ୍ତି ଛଡ଼ାଇ ନେଇଛନ୍ତି ତୋଫାନ। ଏବଂ ଅପରପକ୍ଷରେ ସରପଞ୍ଚ ତୋଫାନ ପ୍ରଧାନ ଏସବୁ ଭିତ୍ତିହୀନ ଏବଂ ଆମେ ଏଗ୍ରିମେଣ୍ଟ କରି ପିଲାକୁ ରଖିଛୁ ବୋଲି ମତ ଦେଇଛନ୍ତି। ତେବେ ଅଧିକ ତଦନ୍ତ ପରେ ଏହାର ସଠିକ୍ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଅପେକ୍ଷା ଜଣେ ନିରୀହ ମାଆକୁ ନ୍ୟାୟ ଦେବାରେ ପ୍ରଶାସନ କେତେ ତତ୍ପର ହେଉଛି।
ଆଜ୍ଞା, ତୋଫାନ ପ୍ରଧାନ ମୋ ପିଲାକୁ ଛଡ଼େଇକି ମୋଠୁ ଜୋର ଜବରଦସ୍ତି ରଖିଛନ୍ତି। ମୋ ସ୍ୱାମୀ ଯେତେବେଳେ ଲାଷ୍ଟ କ୍ୟାନ୍ସର ହେଲା, ସେତେବେଳେ ଟୋଟାଲ୍ ବି ତୋଫାନ ପ୍ରଧାନ ନେଲେନି ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରିବା ପାଇଁ। ଯେତେବେଳେ ନେଲେ ଲାଷ୍ଟ ଷ୍ଟେଜ୍ରେ ଯାଇକି ମୋ ସ୍ୱାମୀ, ଆଜ୍ଞା, ତାଙ୍କର ପିଲା ଛୁଆ ନାହିଁ, ସେଥିପାଇଁ ମୋ ପିଲାକୁ ଧନ ସମ୍ପତ୍ତି ଖାଇବା ପାଇଁ ମୋତେ ଘରୁ ବାହାର କରିଦେଇକି, ମୋ ସ୍ୱାମୀକୁ ମାରିଦେଇକି ମୋ ଛୁଆକୁ ଜୋର ଜବରଦସ୍ତି ଛଡ଼େଇକି ରଖିଛନ୍ତି। ଆଜ୍ଞା, ଲାଷ୍ଟ ଷ୍ଟେଜ୍ରେ ଆଗ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ମୋ ସ୍ୱାମୀକୁ ସେ ଟୋଟାଲ୍ ବି ତୋଫାନ ପ୍ରଧାନ, ମୁଁ ତାଙ୍କୁ କେତେ ଅନୁରୋଧ କରିଥିଲି ଗୋଡ଼ ହାତ ଧରିକି ବି, ସେ ଟୋଟାଲ୍ ବି ଶୁଣିଲେନି ମୋ କଥା। ଲାଷ୍ଟକୁ ଯେତେବେଳେ ଡକ୍ଟର ପାଖକୁ ନେଲେ, ସେ ଯାଇକି ଲାଷ୍ଟ ଷ୍ଟେଜ୍ରେ ଆଉ ସେ ସ୍ୱାମୀକୁ ବଞ୍ଚିବେନି ଆଉ କହିଲେ।
କଙ୍ଗାରୁ କୋର୍ଟରେ ଫାଇନାଲ୍ ହେଇଥିଲା। କୋର୍ଟରେ ମଧ୍ୟ ଫାଇନାଲ୍ ସେ ଯୁକ୍ତି କରିଥିଲେ ଏମିତି, ହଁ, ମଝିରେ ମଝିରେ ଦେଖା କରିବ, ତମେ ମଧ୍ୟ ତମ ନାତି ଆସିବ। ମୁଁ କହିଲି ହଉ ତାହେଲେ। ଏମିତି ହେଇକି ଆମର ହେଲା। କୌଣସି କୋର୍ଟ ଟୋଟାଲି ଗଲେନି, ଅଷ୍ଟମୀକି ଛାଡ଼ିଲେନି। କହିଲେ ଡ୍ରେସ୍ ତୁମର ଫେରେଇ ଦେବୁ, ରିଟର୍ଣ୍ଣ କରିଦେବୁ, ତମ ମାମୁଁ ଅଛନ୍ତି। ଏମିତି ହେଇକି ତା ବାଧ୍ୟରେ ମୁଁ ଷ୍ଟେପ୍ ନେଲି। ସେଇଟା ଯୁକ୍ତି ଆମର ସେ ବନ୍ଦ ସାଇଡ଼୍ ହେଠି କହିଲି, କୋର୍ଟରେ ଗୋଟେ କଲେନି। କହିଲେ ହଁ, ଆମର ତ ତମ ଭିତରେ ଆମର ଚିହ୍ନା ପରିଚୟ ସବୁ ବନ୍ଧୁ ଇଏ, ଆଉ ତମେ ଯେତେବେଳେ ଆସିବ ତମ ଘରକୁ ନାତିକି ଦେଖେଇବ ଇଏ ପରେ। ଆଉ ଟୋଟାଲି ତାହେଲେ ବନ୍ଦ ସାଇଡ଼୍ କଲେନି। ଆଉ ସେଇଆ ଗୋଟେ କଥା ହେଇଥିଲା, ପର ପର ସମ୍ପର୍କ ଆମର ଥିବ ରହିବ, ସେ ଟୋଟାଲି ରଖିଲେନି। ବାଧ୍ୟରେ ମୁଁ ଷ୍ଟେପ୍ ନେଲି।
କଙ୍ଗାରୁ କୋର୍ଟ କେଉଁଠି ହେଇଥିଲା?
କ'ଣ ଗୋଟେ ଭାବୁଛି।
ଘଟଣା ହେଇଥିଲା କି ଆମର ସାନ ଭାଇ ଚାଲି ଯାଇଛନ୍ତି। ଚାଲିଯିବା ପରେ ସିଏ ଆମର ତାଙ୍କର ସେ ଚାହିଁଲେ ଅନ୍ୟତ୍ର ମ୍ୟାରେଜ୍ କରିବା ପାଇଁ। ସିଏ ଛୁଆକୁ ଛାଡ଼ି ଯିବା ପାଇଁ ରାଜି ହେଲେ। ଯେହେତୁ ମାନବିକତା ଦୃଷ୍ଟିରୁ ଆମେ ତାଙ୍କୁ ତାଙ୍କର ଭରଣ ପୋଷଣ ପାଇଁ 6 ଲକ୍ଷ ଟଙ୍କା, ତାହା ମଧ୍ୟ 5 7 ଭଦ୍ରଲୋକ ବସି, ତାଙ୍କର କିଛି ଭଦ୍ରଲୋକ ଆସିଛନ୍ତି, ଆମର ବି ଆସିଛନ୍ତି, ତାହା ଆମେ ଆଫିଡେଭିଟ୍, କୋର୍ଟ ଆଫିଡେଭିଟ୍ ମାଧ୍ୟମରେ ଦଲିଲ କରି ତାଙ୍କୁ ଦେଇଛୁ।
ନୟାଗଡ଼ ଭାପୁରରୁ ନାରାୟଣ ପଲେଇଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।